ବରଗଡ଼ରେ ପୁଣି ଯୌତୁକ ଜନିତ ବଧୁ ହତ୍ୟା ଅଭିଯୋଗ। ପାଦରୁ ଅଳତା ନ ଲିଫୁଣୁ ଭଉଣୀକୁ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ନିଜର ବଡ଼ ଭାଇ। ଜଗଦଲପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ବଧୁ ହତ୍ୟା ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଲହଙ୍ଗୀର ଗାଁରେ। ଯୌତୁକ ବାବଦକୁ ଏକ କାର, 5 ଭରି ସୁନା ଟଙ୍କା ଡିମାଣ୍ଡ କରି ମେଲଛାମୁଣ୍ଡା ଥାନା ଏନ୍ ଜାମପଲ୍ଲୀ ଗାଁର ମମତା ବରିହାଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରିବା ପରେ ଶାଶୁଘର ଲୋକେ ତାଙ୍କୁ ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ହତ୍ୟା ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଝିଅର ପରିବାରରୁ ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି ମମତାଙ୍କ ବାପଘର ଲୋକେ। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଗଦଲପୁର ପୋଲିସ ପଦ୍ମପୁର ଉପଖଣ୍ଡ ସରକାରୀ ହସ୍ପିଟାଲରେ ମମତାଙ୍କ ଶବକୁ ପୋଷ୍ଟମର୍ଟମ କରି ପୁଲିସ ଅଭିଯୁକ୍ତ ସ୍ୱାମୀ ଧ୍ରୁବ ବେଟକାରଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୁକ୍ତ ଧ୍ରୁବଙ୍କ ବଡ଼ ଭାଇ ହତ୍ୟା ନୁହେଁ, ବରଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ମମତା ଆତ୍ମହତ୍ୟା କରିଛନ୍ତି ବୋଲି ଦେଢ଼ଶୁର ପ୍ରତିକ୍ରିୟାରେ କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।